ବ୍ୟାସନଗରରେ ଆକାଶଙ୍କ ନିର୍ବାଚନ ପ୍ରଚାର ଆରମ୍ଭ ହୋଇଯାଇଛି। କୋରେଇ ନିର୍ବାଚନ ମଣ୍ଡଳୀରେ ଆକାଶଙ୍କ ପ୍ରତି କୋରେଇବାସୀଙ୍କ ସମର୍ଥନ ବଢୁଥିବା ବେଳେ ଆକାଶଙ୍କର ମଧ୍ୟ ତାଙ୍କର ପ୍ରସାର ପ୍ରଚାରକୁ ଦମଦାର କରିଚାଲିଛନ୍ତି। ସୂଚନା ଥାଉ କି, ଆଜି ବ୍ୟାସନଗର ପୌର ପରିଷଦର 10 ନମ୍ବର ୱାର୍ଡ କହ୍ନେଇପୁରରେ ତାଙ୍କର ନିର୍ବାଚନ ପ୍ରଚାର ପ୍ରଥମ କରି ଆରମ୍ଭ କରିଛନ୍ତି ଏବଂ ଘର ଘର ବୁଲି ଭୋଟରମାନଙ୍କୁ ସାକ୍ଷାତ କରି ନିର୍ବାଚନରେ ବିଜୟ ଲାଭ କରିବାକୁ ନିବେଦନ କରିବା ସହିତ ମୋ ପ୍ରତି କୋରେଇବାସୀଙ୍କ ଦୃଢ଼ ବିଶ୍ୱାସ ଓ ଆଶୀର୍ବାଦ ରହିଛି ବୋଲି କହନ୍ତି ଆକାଶ ଦାସ ନାୟକ।
ଆଜି ବ୍ୟାସନଗର ମ୍ୟୁନିସିପାଲିଟିର 10 ନମ୍ବର ୱାର୍ଡ଼ରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ ଏବଂ ଯେଉଁଭଳି ଭାବରେ ସ୍ଥାନୀୟ ଜନସାଧାରଣଙ୍କର ଉତ୍ସାହ, ଭଲ ପାଇବା ଏବଂ ଆଶୀର୍ବାଦ ମିଳୁଛି, ସେଥିପାଇଁ ମୁଁ ଚିରକୃତଜ୍ଞ। ମୁଁ ନିଶ୍ଚିତ ଭାବରେ ଇଏ କୋରେଇ ମା ମାଟିର ସଂଗ୍ରାମ ବା କୋରେଇ ସ୍ୱାଭିମାନୀ ଭୋଟରମାନଙ୍କର ସଂଗ୍ରାମ, ସମସ୍ତେ ସାମିଲ ହେଉଛନ୍ତି। ସମସ୍ତଙ୍କର ମନରୁ, ହୃଦୟରୁ ଗୋଟେ ସ୍ୱତଃସ୍ଫୂର୍ତ୍ତ ଭାବରେ ସମର୍ଥନ ମିଳୁଛି। ନିଶ୍ଚିତ ଭାବରେ ଇଏ ଭଲ ପାଇବାକୁ ପାଥେୟ କରି ଆମେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କୋରେଇ ନିର୍ବାଚନ ମଣ୍ଡଳୀରେ ଏକ ବିପୁଳ ବିଜୟ ସହିତ ଆମେ ବିଜୟ ଲାଭ କରିବୁ ବୋଲି ମୋର ଆଶା ଏବଂ ବିଶ୍ୱାସ ଯେ ଇଏ ଲଢ଼େଇ କୋରେଇବାସୀଙ୍କ ଲଢ଼େଇ। ଦଳ ମତ ନିର୍ବିଶେଷରେ ସମସ୍ତେ ଏକ ହେଉଛନ୍ତି ଏବଂ ସମସ୍ତେ ଏକ ହୋଇ କୋରେଇ ପାଇଁ ଏ ଲଢ଼େଇ ଲଢ଼ୁଛନ୍ତି। ବିଗତ ଦିନରେ କୋରେଇ ଯେଉଁ ଉପେକ୍ଷିତ ହେଇଛି, ଅନ୍ୟାୟର ଶିକାର ହେଇଛି, ତା ବିରୁଦ୍ଧରେ ଏ ଲଢ଼େଇ। ବର୍ତ୍ତମାନ ଏଠି କୋରେଇ ଜନସାଧାରଣ ଲଢ଼ୁଛନ୍ତି ଏବଂ ଏ ଲଢ଼େଇରେ ମୁଁ ନିମିତ୍ତ ମାତ୍ର। କୋରେଇବାସୀ ହିଁ ଏ ଲଢ଼େଇ ଲଢ଼ୁଛନ୍ତି ଏବଂ କୋରେଇବାସୀ ଏ ଲଢ଼େଇ ଲଢ଼ିବେ, କୋରେଇବାସୀ ଏ ଲଢ଼େଇ ଜିତିବେ।
ଅନ୍ୟପଟେ ଆକାଶଙ୍କ ନେତୃତ୍ୱ କୋରେଇବାସୀଙ୍କ ସ୍ୱପ୍ନ ପୂରଣ କରିବ ଓ କୋରେଇ ମାଟିକୁ ନିଶ୍ଚିତ ବିକଶିତ କରିବ ବୋଲି କୋରେଇବାସୀଙ୍କ ଦୃଢ଼ ବିଶ୍ୱାସ ରହିଛି ବୋଲି କହନ୍ତି ଆକାଶ ଦାସଙ୍କ ସମର୍ଥକ ବିଶ୍ୱଜିତ ମହାନ୍ତି।
ବର୍ତ୍ତମାନ ସାରା ଓଡ଼ିଶାରେ, ବିଶେଷ କରି କୋରେଇ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ମନରେ ସ୍ୱତଃପ୍ରବୃତ୍ତ ଭାବରେ ଏକ ଜାଗରଣ ସୃଷ୍ଟି ହେଇଛି। ଆମ ଶାସନ ଆମେ କରିବୁ, ଆମ ଶାସନ ବାହାର ଲୋକ କରିପାରିବେ ନାହିଁ। ଯେପରି ତାମିଲ ଲୋକ ଆସି ଏଠି ଶାସନ କରୁଛନ୍ତି, ତାଙ୍କୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ତେଣୁ ତାଙ୍କୁ ବନ୍ଦ କରିବା ଉଦ୍ଦେଶ୍ୟରେ ସାରା କୋରେଇ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଆକାଶ ଦାସ ନାୟକ ପଛରେ ଅଛନ୍ତି। ତାଙ୍କର ଦୃଢ଼ ନେତୃତ୍ୱ ଏ କୋରେଇ ଜନସାଧାରଣଙ୍କୁ ଠିକଣା ଭାବେ ଠିକଣା ବାଟରେ ପହଞ୍ଚାଇବ।
ଏହି କାର୍ଯ୍ୟକ୍ରମରେ ବିଜେପିର ବରିଷ୍ଠ ନେତା ନିରଞ୍ଜନ ଘଡ଼େଇ, ଶିଶିର କୁମାର ରାଉତ, ରଶ୍ମିତା ରାଉତ, ପ୍ରଶାନ୍ତ ବୋଇତେଇ, ଅଚ୍ୟୁତ ଦାସ ପ୍ରମୁଖଙ୍କ ସହ ବିଜେପିର ଶତାଧିକ ମହିଳା ଓ ପୁରୁଷ କର୍ମୀମାନେ ଯୋଗ ଦେଇଥିଲେ। ତେବେ ଆଗାମୀ ଦିନରେ ସାରା ନିର୍ବାଚନ ମଣ୍ଡଳୀରେ ଏହି ପ୍ରସାର ପ୍ରଚାର କାର୍ଯ୍ୟ ଜୋରଦାର ଚାଲିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।